ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ରହୁଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ, ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆମେ ଗୋଟେ ଇ ବୁକ୍ ତିଆରି କରିଛୁ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛୁ। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ତାକୁ ଅନଲାଇନ୍ ବାଇ କରିପାରିବେ, ଯେଉଁଥିରେ କି 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି। ସିଲେକ୍ଟେଡ୍ କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ରହିଛି। ଦୁଇଟି ଭାଷାରେ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି। ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି, 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି। ନିଶ୍ଚିତ ଭାବରେ ତାକୁ ଡାଉନଲୋଡ୍ କରନ୍ତୁ ଏବଂ ଘର ପାଖରେ ପ୍ରିପେୟାର ହୁଅନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ଆମ ରାଜ୍ୟରେ କେତୋଟି BRCC ରହିଛି? ଟୋଟାଲ୍ ଉପରେ କେତୋଟି ରହିଛି? 316ଟି। ମୋଟ ଉପରେ ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ କେତୋଟି BRCC centre ରହୁଛି? 316ଟି BRCC centre ରହୁଛି। ଏବଂ ଏଇ BRCC question ରହିପାରେ ଯେ BRCCର ପୁରା ନାଁ କ'ଣ ବା ଫୁଲ୍ ଫର୍ମ କ'ଣ? ତ BRCCର ପୁରା ନାଁ ହେଉଛି ବ୍ଲକ ରିସର୍ଚ୍ଚ ସେଣ୍ଟର କୋଅର୍ଡିନେଟର। ମନେ ରଖନ୍ତୁ, ବ୍ଲକ ରିସର୍ଚ୍ଚ ସେଣ୍ଟର କୋଅର୍ଡିନେଟର। ତ ଓଡ଼ିଆ କ'ଣ ୟାର? ବ୍ଲକ ସାଧନ କେନ୍ଦ୍ର ସଂଯୋଜକ। ମନେ ରଖନ୍ତୁ, ବ୍ଲକ ସାଧନ କେନ୍ଦ୍ର ସଂଯୋଜକ। ତ ଏମିତି ବି କ୍ୱେଶ୍ଚନ୍ ରହିପାରେ ଯେ ଆମ ରାଜ୍ୟରେ କେତୋଟି ବ୍ଲକ ସାଧନ କେନ୍ଦ୍ର ସଂଯୋଜକ ରହିଛି? ଏମିତି ବି କ୍ୱେଶ୍ଚନ୍ ରହିପାରେ ଯେ ଆମ ରାଜ୍ୟରେ କେତୋଟି ବ୍ଲକ ସାଧନ କେନ୍ଦ୍ର ସଂଯୋଜକ ରହିଛି, ଅର୍ଥାତ୍ ସେଇ BRCC କେତୋଟି ରହିଛି? 316ଟି। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ରହୁଛି ଯେ ଆମ ରାଜ୍ୟରେ କେତୋଟି CRCC ରହିଛି? ଆମ ରାଜ୍ୟରେ କେତୋଟି? ଟୋଟାଲ ଉପରେ 4742ଟି CRCC ରହିଛି। ଟୋଟାଲ ଉପରେ କେତୋଟି ରହିଛି? 4742ଟି। ତ ଏଇ CRCCର ପୁରା ନାଁ କ'ଣ? ଏମିତି କ୍ୱେଶ୍ଚନ୍ ରହିପାରେ ଯେ CRCCର ପୁରା ନାଁ କ'ଣ? CRCC କହିଲେ କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର କୋଅର୍ଡିନେଟର। ମନେ ରଖନ୍ତୁ, କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର କୋଅର୍ଡିନେଟର CRCCର ପୁରା ନାଁ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ଯେ ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ କେତେ ଧାରାରେ ଶିକ୍ଷକଙ୍କ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ କେତେ ଧାରାରେ ଶିକ୍ଷକଙ୍କ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? 24 ଧାରା। ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ 24 ଧାରାରେ ଶିକ୍ଷକଙ୍କ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। 4 ନମ୍ବର କ୍ୱେଶ୍ଚନ୍ ରହୁଛି, ବିଦ୍ୟାଳୟର ଉନ୍ନତି ପାଇଁ କେତେ ବର୍ଷିଆ ଯୋଜନା କରାଯାଏ? ତ ବିଦ୍ୟାଳୟର ଉନ୍ନତି ପାଇଁ କେତେ ବର୍ଷିଆ ଯୋଜନା କରାଯାଏ? 3 ବର୍ଷିଆ। ମନେ ରଖନ୍ତୁ, ବିଦ୍ୟାଳୟର ଉନ୍ନତି ପାଇଁ କେତେ ବର୍ଷିଆ ଯୋଜନା କରାଯାଇଥାଏ? 3 ବର୍ଷିଆ ଯୋଜନା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର। 5 ନମ୍ବର ରହିଛି ଯେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବ୍ରହ୍ମପୁର। ମନେ ରଖନ୍ତୁ, ବ୍ରହ୍ମପୁରରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏବଂ କେବେ ସେଟା, ଯେଉଁ ମସିହା କଥା ଯଦି ଦେଇଥାନ୍ତା, କେଉଁ ମସିହାରେ ବା କେବେ ଅନୁଷ୍ଠିତ ହୋଇଥିଲା? 1912। ମନେ ରଖନ୍ତୁ, 1912 ଏପ୍ରିଲ 6 ଏବଂ 7, ଏପ୍ରିଲ 6 ଏବଂ 7, ଦୁଇଟା ଦିନ ହେଇଥିଲା, 6 ଏବଂ 7ରେ। କେତେ, କେଉଁ ମସିହାରେ? 1912। ମନେ ରଖନ୍ତୁ, 1912 ମସିହା, 1912 ମସିହା ଏପ୍ରିଲ 6 ଏବଂ 7, ଏପ୍ରିଲ 6 ଏବଂ 7 ଏଇ ଦିନ ଅଷ୍ଟମ ଅଧିବେଶନ, ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବସିଥିଲା। କେଉଁଠି ବସିଥିଲା? ବ୍ରହ୍ମପୁର। ଏବଂ ଏଇ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଆଉ ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ଟାଇମ୍ ପରୀକ୍ଷାରେ ରୁହେ ଯେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ କିଏ ବିରୋଧ କରିଥିଲେ? ମଧୁବାବୁ ବିରୋଧ କରିଥିଲେ। କେବେ? 1912। କେଉଁ ସମ୍ମିଳନୀରେ? ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ମଧୁବାବୁ ବିରୋଧ କରିଥିଲେ ବିହାର ଆଉ ଓଡ଼ିଶା ପ୍ରଦେଶ ଗଠନକୁ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ଯେ ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନ କେଉଁଠାରେ ବସିଥିଲା? ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନ କେଉଁଠାରେ ବସିଥିଲା? ନାଗପୁର। ଆନ୍ସର ରହିବ କ'ଣ? ନାଗପୁରରେ ବସିଥିଲା। ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନ ନାଗପୁରରେ ବସିଥିଲା। କେବେ ସେଟା ନା 1891 ମସିହା, 1891। ମନେ ରଖନ୍ତୁ, 1891ରେ ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନ ବସିଥିଲା। କେଉଁଠି ବସିଥିଲା? ନାଗପୁରରେ ବସିଥିଲା। ଏଥିରେ ସଭାପତିତ୍ୱ କିଏ କରିଥିଲେ? ମନେ ରଖନ୍ତୁ, ଆନନ୍ଦ ଚାରୁଲୁ। ସଭାପତିତ୍ୱ କିଏ କରିଥିଲେ? ଆନନ୍ଦ ଚାରୁଲୁ। ଆନନ୍ଦ ଚାରୁଲୁ ସପ୍ତମ ଅଧିବେଶନରେ ସଭାପତିତ୍ୱ କରିଥିଲେ। କେବେ ବସିଥିଲା? 1891। ଏବଂ ଏଥିରେ ଏହି ସପ୍ତମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 812। ମନେ ରଖନ୍ତୁ, 812 ଜଣ। ପ୍ରାୟ ଟାଇମ୍ ପରୀକ୍ଷା ରୁହେ, ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 812 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର ଯେ ଶିକ୍ଷା ଅନ୍ତର୍ନିହିତ ସତ୍ୟର ପରିପ୍ରକାଶ କରିଥାଏ, ଏହା କିଏ କହିଥିଲେ? ଏ କଥାଟି କିଏ କହିଥିଲେ? ସକ୍ରେଟିସ୍। ମନେ ରଖନ୍ତୁ ଯେ ଶିକ୍ଷା ଅନ୍ତର୍ନିହିତ ସତ୍ୟର ପରିପ୍ରକାଶ କରିଥାଏ, ଏଇ କଥାଟା ସକ୍ରେଟିସ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 ନମ୍ବର ଯେ ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ଅନୁଷ୍ଠାନ କେବେ ସ୍ଥାପିତ ହୋଇଥିଲା? 2002 ମସିହାରେ। ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ଅନୁଷ୍ଠାନ କେବେ ସ୍ଥାପିତ ହୋଇଥିଲା? 2002 ମସିହାରେ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର, ଯେ ପୌର ସଂସ୍ଥାର ପ୍ରତି ୱାର୍ଡ଼ର ପ୍ରତିନିଧିଙ୍କୁ କ'ଣ କୁହାଯାଏ? କାଉନସିଲର। ମନେ ରଖନ୍ତୁ, ପୌର ସଂସ୍ଥା ଅର୍ଥାତ୍ ମ୍ୟୁନିସିପାଲିଟି ବା ନଗରପାଳିକା ବି ତାକୁ କହିପାରିବେ। ପୌର ସଂସ୍ଥାର ପ୍ରତି ୱାର୍ଡ଼ର ପ୍ରତିନିଧିଙ୍କୁ କ'ଣ କୁହାଯାଏ? କାଉନସିଲର କୁହାଯାଇଥାଏ, ମନେ ରଖନ୍ତୁ। ଏବଂ ଏହି ପୌର ସଂସ୍ଥାର ମୁଖ୍ୟଙ୍କୁ କ'ଣ କୁହାଯାଏ? ଯିଏ ମୁଖ୍ୟ ରୁହନ୍ତି ତାଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍। ଚେୟାରମ୍ୟାନ୍ କୁହନ୍ତି। ମନେ ରଖନ୍ତୁ, ଯିଏ ମୁଖ୍ୟ, ପୌର ସଂସ୍ଥାର ମୁଖ୍ୟ, ତାଙ୍କୁ କ'ଣ କୁହାଯାଇଥାଏ? ଚେୟାରମ୍ୟାନ୍ କୁହାଯାଇଥାଏ। ଏବଂ ଆମ ଓଡ଼ିଶାରେ ଏବେ କେତେଟି ପୌର ସଂସ୍ଥା ରହିଛି? ଟୋଟାଲ ଉପରେ 35ଟି। ଏବେ 35 ପୌର ସଂସ୍ଥା ଏବେ କେତେଟି ଅଛି? 35ଟି। ଏବଂ ଏଇ ପୌର ସଂସ୍ଥା ବା ମ୍ୟୁନିସିପାଲିଟିର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷରେ ଥରେ ପୁଣି ଯେଉଁଟା ନିର୍ବାଚନ ହୁଏ ଯେଉଁ 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର, ଯେ କାବେରୀ ନଦୀର ଦୈର୍ଘ୍ୟ କେତେ କିଲୋମିଟର? କାବେରୀ ନଦୀର ଦୈର୍ଘ୍ୟ କେତେ କିଲୋମିଟର? 765 କିଲୋମିଟର। ମନେ ରଖନ୍ତୁ, କାବେରୀ ନଦୀର ଦୈର୍ଘ୍ୟ କେତେ? 765 କିଲୋମିଟର। ଏବଂ କାବେରୀ ନଦୀଟି କେଉଁଠୁ ଉତ୍ପତ୍ତି ଲାଭ କରିଛି? ପଶ୍ଚିମଘାଟର ବ୍ରହ୍ମଗିରି ପାର୍ବତ୍ୟାଞ୍ଚଳ। ମନେ ରଖନ୍ତୁ, କାବେରୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ପଶ୍ଚିମଘାଟର ବ୍ରହ୍ମଗିରି ପାର୍ବତ୍ୟାଞ୍ଚଳ। ଏବଂ ଏହାର ଉପନଦୀ କିଏ କିଏ? ଏ କାବେରୀ ନଦୀର ଉପନଦୀ କିଏ କିଏ? ଅମରାବତୀ, ଭବାନୀ, ହେମାବତୀ, କାବିନୀର। ମନେ ରଖନ୍ତୁ, ଚାରିଟା ରହୁଛି: ଅମରାବତୀ, ଭବାନୀ, ହେମାବତୀ, କାବିନୀର। ଏତିକି ରହୁଛି ଉପନଦୀ। ଉପନଦୀକି ନେଇକି କ୍ୱେଶ୍ଚନ୍ ରହିଥିବ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି କାବେରୀ ନଦୀର ଉପନଦୀ, ଏମିତି କ୍ୱେଶ୍ଚନ୍ ଦେଇପାରେ। ଏଥିରେ ଗୋଟେ ଜଳପ୍ରପାତ ରହିଛି। କାବେରୀ ନଦୀର ଗୋଟେ ଜଳପ୍ରପାତ ରହିଛି, ଯାହାର ନାଁ କ'ଣ? ଶିବ ସମୁଦ୍ରମ। ମନେ ରଖନ୍ତୁ, ଶିବ ସମୁଦ୍ରମ ଜଳପ୍ରପାତ ରହିଛି, ତା ନାଁ କ'ଣ? ଶିବ ସମୁଦ୍ରମ, ଯେଉଁଟାକି ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ। କ୍ୱେଶ୍ଚନ୍ ରହିପାରେ ଯେ ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତର ନାଁ କ'ଣ? ନାଁ କ'ଣ? ଶିବ ସମୁଦ୍ରମ। ବା ଏମିତି କ୍ୱେଶ୍ଚନ୍ ଦେଇପାରେ, ଶିବ ସମୁଦ୍ରମ ଜଳପ୍ରପାତ କେଉଁ ନଦୀରେ ରହିଛି? ଯେଉଁଟାକି କାବେରୀ ନଦୀ। ଏବଂ ଏଥିରେ ଗୋଟେ ମୁଖ୍ୟ ଯେଉଁଟା ଜଳଭଣ୍ଡାର ରହିଛି, ଯାହାର ନାଁ କ'ଣ? ମେଟୁର। ମନେ ରଖନ୍ତୁ, ଏଥିରେ ଗୋଟିଏ ମୁଖ୍ୟ ଜଳଭଣ୍ଡାର ରହିଛି କାବେରୀ ନଦୀରେ, ତା ନାଁ କ'ଣ? ମେଟୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 11 ନମ୍ବର, ଯେ ଓଡ଼ିଶାରେ ପ୍ରଥମ ମେଡ଼ିକାଲ ସ୍କୁଲ କେବେ ହେଲା? 1878। ଓଡ଼ିଶାରେ ପ୍ରଥମ ମେଡ଼ିକାଲ ସ୍କୁଲ କେବେ ହେଲା? 1878 ମସିହା। 12 ନମ୍ବର କ୍ୱେଶ୍ଚନ୍, ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ କେବେ ସ୍ଥାପିତ ହେଲା? 1873। ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ କେବେ ସ୍ଥାପିତ ହେଲା? 1873। ନେକ୍ସଟ କ୍ୱେଶ୍ଚନ୍, ଯେ କଟକ ଜିଲ୍ଲା ସ୍କୁଲ କେଉଁ ମସିହାରେ ହୋଇଥିଲା? 1866। କଟକ ଜିଲ୍ଲା ସ୍କୁଲ କେଉଁ ମସିହାରେ ହୋଇଥିଲା? 1866। ଉଷାକଠି ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର। ମନେ ରଖନ୍ତୁ, ଉଷାକଠି ଅଭୟାରଣ୍ୟଟା କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର। ଏବଂ ଏଇ ଉଷାକଠି ଅଭୟାରଣ୍ୟର ମୁଖ୍ୟ ବନ୍ୟପ୍ରାଣୀ କିଏ? ହରିଣ। ହରିଣ ହେଉଛି ମୁଖ୍ୟ ବନ୍ୟପ୍ରାଣୀ, ଅର୍ଥାତ୍ ବେଶୀ ଏଇଠି ଦେଖାଯାଇଥାଏ ହରିଣ ଉଷାକଠି, ଯେଉଁଟାକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏବଂ ଏଇ ସମ୍ବଲପୁର ଜିଲ୍ଲାରେ ଆଉ ଗୋଟେ ଅଭୟାରଣ୍ୟ ରହିଛି, ତା ନାଁ କ'ଣ? ଖଲାସୁଣି। ଦୁଇଟା ରହିଛି ସମ୍ବଲପୁରରେ, ଗୋଟେ ହେଉଛି ଉଷାକଠି ଆଉ ଗୋଟେ ହେଉଛି ଖଲାସୁଣି ଅଭୟାରଣ୍ୟ, ମନେ ରଖନ୍ତୁ। ଏବଂ ଏଇ ଆମ ଓଡ଼ିଶାରେ କେତେଟି ଅଭୟାରଣ୍ୟ ରହିଛି, ଏମିତି କ୍ୱେଶ୍ଚନ୍ ରହିପାରେ। ଯେହେତୁ ଏଇଟା ଅଭୟାରଣ୍ୟ ନେଇକି କ୍ୱେଶ୍ଚନ୍ ରହୁଛି, ତ ଆମ ଓଡ଼ିଶାରେ କେତେଟି ଅଭୟାରଣ୍ୟ ରହିଛି? 18ଟି। ମନେ ରଖନ୍ତୁ, ଓଡ଼ିଶାରେ କେତେଟି ଅଭୟାରଣ୍ୟ ରହିଛି ମୋଟ ଉପରେ? 18ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଓଡ଼ିଶାରେ ପ୍ରଥମେ କେବେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେଲା? 1822। ଓଡ଼ିଶାରେ ପ୍ରଥମେ କେବେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେଲା? 1822ରେ। 16 ନମ୍ବର, କେଉଁ ବର୍ଷ ଭାରତରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେଲା? 1965। କେଉଁ ବର୍ଷ ଭାରତରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେଲା? 1965 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, ଯେ ଭାରତରେ ମାଧ୍ୟମିକ ଶିକ୍ଷା ପାଇଁ ସୁପାରିଶ ବୟସ ସୀମା କ'ଣ? 14ରୁ 18 ବର୍ଷ। 14ରୁ 18 ବର୍ଷ। 18 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କେବେ ଶେଷ ହେଲା? 1949 ମସିହାରେ। ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାଟା କେବେ ଶେଷ ହୋଇଥିଲା? 1949 ମସିହାରେ ଶେଷ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, ଯେ ଓଡ଼ିଶା କେଉଁ ବର୍ଷ ସ୍ୱତନ୍ତ୍ର ପ୍ରଦେଶ ହେଲା? 1936। 21 ନମ୍ବର କ୍ୱେଶ୍ଚନ୍ ହେଉଛି ଯେ ଓଡ଼ିଶା କେଉଁ ବର୍ଷ ବିହାର ଓଡ଼ିଶା ଯୁଗ୍ମ ପ୍ରଦେଶର ଅଙ୍ଗ ହେଲା? 1912 ମସିହା। ଓଡ଼ିଶା କେଉଁ ବର୍ଷ ବିହାର ଆଉ ଓଡ଼ିଶା ଯୁଗ୍ମ ପ୍ରଦେଶର ଅଙ୍ଗ ହେଲା? 1912 ମସିହା। ନେକ୍ସଟ କ୍ୱେଶ୍ଚନ୍, ଯେ କିଏ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଥିଲେ? କିଏ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଥିଲେ? ରୁଷୋ। ସିଏ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଉଥିଲେ। 23 ନମ୍ବର, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କେବେ ଆରମ୍ଭ ହେଲା? 2009 ଆଉ 2010। 2009ରୁ 2010 ମଧ୍ୟରେ ମାଧ୍ୟମିକ ଶିକ୍ଷା ଅଭିଯାନଟା ଆରମ୍ଭ ହେଲା।
ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର ଯେ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ। ଲାଷ୍ଟ କ୍ୱେଶ୍ଚନ୍ 25 ନମ୍ବର, ଓଡ଼ିଶାର ଶିକ୍ଷା ବିଭାଗ କେତେ ଭାଗରେ ବିଭକ୍ତ? ଓଡ଼ିଶାର ଶିକ୍ଷା ବିଭାଗଟା ଦୁଇ ଭାଗରେ ବିଭକ୍ତ। ମନେ ରଖନ୍ତୁ, ଓଡ଼ିଶାର ଶିକ୍ଷା ବିଭାଗଟା କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଏଇ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏବଂ ଡେସ୍କ୍ରିପସନ୍ରେ ଇ ବୁକ୍ର ଲିଙ୍କ୍ ଅଛି, ତାକୁ ନିଶ୍ଚିତ ଭାବରେ ଲିଙ୍କରେ କ୍ଲିକ୍ କରିକି ଅନଲାଇନ୍ ତାକୁ ବାଇ କରନ୍ତୁ, ଯେଉଁଥିରେ କି 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି ଏବଂ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।